ଆସ ଲଗାଇବା ଚାରା,
ହସି ଉଠିବ ଏ ଧରା।
ଆମେ ସମସ୍ତେ ହେଲେ ସଚେତନ, ପରିବେଶ ହେବ ପରିବର୍ତ୍ତନ। ଆମେ ସମସ୍ତେ ହେଲେ ସଚେତନ,
ପରିବେଶ ହେବ ପରିବର୍ତ୍ତନ।
ଉଷୁମା କଟକ ସଦରର ଗୋଟେ ଗାଁ। ଏ ଜାଗାରେ ଆମର 4 ଏକର ଜାଗାରେ ପ୍ଲାଣ୍ଟେସନ୍ ହେଇଛି ଆଉ ସେଥିରେ ବହୁତ ଗଛ ଲାଗିଛି। ମୁଖ୍ୟତଃ ଆମର ଥିଲା ଏଥିରେ ପିସ୍ତା, ଲିମ୍ବ, କରଞ୍ଜ, ଜାମୁ, ଏଇ ଟାଇପ୍ର ବହୁତ ଆଉ ଅନେକ ଗଛ ଲାଗିଛି, ଓସ୍ତ, ବର, ଏଇ ଟାଇପ୍ର। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଆମେ ଅନ୍ୟମାନଙ୍କୁ ଜଣାଇବା ଦରକାର ଯେ ଏଇଟା ଏବେ ଆମକୁ ଗୋଟେ ସବୁଜ ବିପ୍ଳବ ଦରକାର। ହିନ୍ଦୁସ୍ଥାନ ହେଲପିଂ ହ୍ୟାଣ୍ଡ ଏଗୁଡ଼ା ସବୁ କରି ଆସୁଛି ବିଗତ 8 ବର୍ଷ ହେଲାଣି। ଏଇଟାର ପଞ୍ଚମ ଷଷ୍ଠ ଜଙ୍ଗଲ ହେବ। ଆଉ ଆମେ ବହୁତ ଜାଗାରେ ଜଙ୍ଗଲ କରି ଆସୁଛୁ ଏବଂ ତା'ର କେୟାର ବି ନେଇ ଆସୁଛୁ। ପ୍ରତ୍ୟେକ ଦିନ ଏହାର କେୟାର ଚାଲିଛି। ଯେଉଁ ଯେଉଁ ଜାଗାରେ ଯେମିତି ଆମର ଗୋଟେ ବି ଗଛ ଜଙ୍ଗଲରେ କୌଣସି ଗୋଟେ ଗଛ ମୋର୍ଟାଲିଟି ନାହିଁ, ପ୍ରତ୍ୟେକ ଗଛ ବହୁତ ବଢ଼ିଆ ବଢ଼ୁଛି। ଆଉ ଏଇଟା ଆମର ଏଥର କରିବାର ଥିଲା। ଆଉ ବହୁତ ବୁଦ୍ଧିଜୀବୀ, ସମାଜସେବୀ ଆଉ ପରିବେଶବିତ୍ ଏମାନଙ୍କୁ ଡାକିକି ଆଉ ଅନ୍ୟମାନଙ୍କୁ କେତେ ଅର୍ଗାନାଇଜେସନ୍ ଆଉ ଅନେକ ସଂଗଠନମାନଙ୍କୁ ଡାକିକି ଆମର ନିମନ୍ତ୍ରଣ କରିକି ପ୍ଲାଣ୍ଟେସନ୍ କରିବାର ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ଆମେ ଏକାଠି ଗଛ ଲଗାଇବାର ଅଛି। ଆମେ ଏକୁଟିଆ କେଉଁଠି କ'ଣ ଲଗେଇଲେ ଯେ ସମସ୍ତେ ଜାଣିପାରୁନାହାନ୍ତି। ବର୍ତ୍ତମାନ ପୃଥିବୀର ଯାହା ଅବସ୍ଥା ହେଲାଣି, ଆପଣ ଜାଣିଥିବେ ବିଗତ କିଛି ଦିନ ପୂର୍ବରୁ କ'ଣ ସବୁ ଗରମ ହେଇଥିଲା। ସେଥିପାଇଁ ଆମର ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ, ଗଛ ଲଗାଇବା। ଆଉ ଏଇଟା ଆମର ଉତ୍ସର୍ଗ କରାହେଇଛି ଆମର ମ୍ୟାଡ଼ାମ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ତାଙ୍କ ଇଏରେ ଏଇଟା ଆମେ ତାଙ୍କୁ ଇଏ କରିଛୁ, ଡେଡିକେଟ୍ କରିଛୁ। ଏଇଟା ତାଙ୍କରି ଉଦ୍ଦେଶ୍ୟରେ ଏ ଗଛ ପ୍ଲାଣ୍ଟେସନଟା କରିବାର ଥିଲା।
ଏଥର କେତେ ଗଛ ଲଗା ହେଇଛି, ଆଗକୁ କ'ଣ ରହିଛି ଉଦ୍ଦେଶ୍ୟ?
ଏଥିରେ ଆମର 4000 ଉପରକୁ ପାଖାପାଖି ଗଛ ଲଗେଇଛୁ। ଉଦ୍ଦେଶ୍ୟ ଅଛି ଆମେ ଯେ ଯେଉଁ ଜାଗାରେ ବାରେନ୍ ଜାଗା, ଫାଙ୍କା ଜାଗା ଦେଖିବୁ, ଗଭର୍ଣ୍ଣମେଣ୍ଟ ଜାଗା ଦେଖିବୁ, ଆଉ ପାଖାପାଖି ଗାଁରେ ଗାଁ ଲୋକମାନଙ୍କର ସହଯୋଗ ନେଇ ସେ ଜାଗାରେ ଆମେ ପ୍ଲାଣ୍ଟେସନ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ଆଉ ଆମ ଅର୍ଗାନାଇଜେସନ୍ ରହିବ, ଯେଉଁଠି ଜାଗା ଅଛି, ଫାଙ୍କା ଜାଗା ଅଛି, ଆପଣମାନେ ଗଛ ଲଗାନ୍ତୁ। ଉଦ୍ଦେଶ୍ୟ ହେଉଛି ସମସ୍ତେ ଏକାଠି ଗଛ ଲଗାଇବା, ସବୁଜ ବିପ୍ଳବ ଦରକାର, ନଚେତ୍ ପୃଥିବୀ ଆଉ ବେଶୀ ଦିନ ରହିବ ନାହିଁ। ଗ୍ଲୋବାଲ୍ ୱାର୍ମିଂରେ ଯେମିତି ଯାହା କଣ୍ଡିସନ୍ ହେଲାଣି, ଭୂତଳ ଜଳ ଚାଲିଯାଉଛି, ଗ୍ରାଉଣ୍ଡ ୱାଟର ଲେଭେଲ୍ ଖରାପ ହେଲାଣି, ପରିବେଶ ଦୂଷିତ ହେଲାଣି, ପାଣି ଚାଲିଯିବ, ବର୍ଷା ହେବନି। ତ ଏସବୁ ଜିନିଷ ନ କଲେ ଆମର ପରପିଢ଼ି, ଫର୍ଦର ଜେନେରେସନ୍ ସର୍ଭାଇଭ୍ କରିବା ବହୁତ କଷ୍ଟ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନାମକୁ ଆମେ ଉତ୍ସର୍ଗିତ କରି ତାଙ୍କର ଯେଉଁ ମହନ୍ତ ରହିଛି, ସେ ମୟୂରଭଞ୍ଜର ଏକ ଜଙ୍ଗଲ ବନାନୀ ଘେରରୁ ଯାଇକି ଯେତେବେଳେ ଭାରତର ରାଷ୍ଟ୍ରପତି ହୋଇପାରିଲେ, ତାଙ୍କୁ ଅନୁପ୍ରାଣିତ କରି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏକ ଜଙ୍ଗଲ ପ୍ରତିବର୍ଷ ଜଙ୍ଗଲ ସୃଷ୍ଟି କରୁ। ଏ ବର୍ଷ ଜଙ୍ଗଲ ଏକ ବୃହତ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁଠି 5000 ବୃକ୍ଷରୋପଣ କରାଯାଇଛି 4 ଏକର ବିଶିଷ୍ଟ ଜମିରେ, ତାଙ୍କୁ ଆମେ ଉତ୍ସର୍ଗିତ କରିଛୁ ମହାମହିମ ରାଷ୍ଟ୍ରପତିଙ୍କୁ।